କ୍ୟାଟେରିଂ ସଂଘର ଷଷ୍ଠ ବାର୍ଷିକ ଉତ୍ସବ ବଜ୍ରକବାଟି ସ୍ଥିତ ମହାବୀର ଗ୍ୟାଲେକ୍ସିଠାରେ ସଭାପତି ଶ୍ରୀକାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସମାରୋହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ, ସମ୍ମାନିତ ଅତିଥି ଭାବେ ଭାରତ ମସଲାର ଅଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ଅତିଥି ଭାବେ ଓଡ଼ିଶା କ୍ୟାଟରିଂ ସଂଘର ଉପଦେଷ୍ଟା ନବ ପଟ୍ଟନାୟକ, ଅଧ୍ୟକ୍ଷ ଅନୁପ ବଗାଇ, ସଭାପତି ବିନୟ ଭୂଷଣ ପଟ୍ଟନାୟକ, ସାଧାରଣ ସମ୍ପାଦକ ଦେବୀପ୍ରସାଦ ରଥ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ଦୈନନ୍ଦିନ ଜୀବନରେ ଖାଦ୍ୟ ଆମକୁ ଯୋଗାଇଥାନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ପ୍ରସାଦରେ ସଦା ସର୍ବଦା ସ୍ୱଚ୍ଛତା ରହିବା ଦରକାର। ଏଣୁ କ୍ୟାଟେରିଂ ସଂଘର ସମସ୍ତ କର୍ମକର୍ତ୍ତା ସର୍ବଦା ସ୍ୱଚ୍ଛ ଖାଦ୍ୟ ଲୋକମାନଙ୍କୁ ପରିବେଷଣ କରିବା ଦରକାର ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ସାହୁ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବାର୍ଷିକ ବିବରଣୀ ସଂଯୋଜକ କେଦାରନାଥ ସାହୁ ପାଠ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକ କ୍ୟାଟରିଂ ସଂଘ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ କେକ୍ କାଟି ଉତ୍ସବଟିକୁ ଧୁମଧାମରେ ପାଳନ କରିଥିଲେ। ଏହି ଅବସରରେ ସମଗ୍ର ଓଡ଼ିଶାରୁ ଆସିଥିବା ସଂଘର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେ ଆପଣ 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି।
3 କୋଟି 36 ଲକ୍ଷ।
36 ଲକ୍ଷ ଲୋକ ଖାଦ୍ୟ ଯୋଗାଉଛନ୍ତି। ଏମାନେ ମଧ୍ୟ ପ୍ରତିଦିନ କିଛି ନା କିଛି ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କଣ କହିବେ?
ଆମ ବିଭାଗ ସମାନ, ମାନେ ଆମେ ଖାଦ୍ୟ ଯୋଗାଣ ବିଭାଗ, ସିଏ ବି ଖାଦ୍ୟ ଯୋଗାଉଛନ୍ତି, ମୁଁ ବି ଖାଦ୍ୟ ଯୋଗାଉଛି। ମୁଁ ରାଜ୍ୟର ଗରିବ ଲୋକମାନଙ୍କୁ ଯୋଗାଉଛି, 3 କୋଟି 36 ଲକ୍ଷ ଲୋକଙ୍କୁ, ଆଉ ସେ କେତେବେଳେ 1000, 2000, 5000 ଲୋକଙ୍କୁ ଯୋଗାଉଛନ୍ତି। ତେଣୁ ଇଏଟା ପରିବାର ଏକା ହେଇଗଲା ଖାଦ୍ୟ ଯୋଗାଣ। ତେଣୁ ମୁଁ ୟାଙ୍କ ଗହଣରେ ଆସିକିରି 2 ମିନିଟ୍ ଯୋଉ ବସିଲି, ମୋତେ ବହୁତ ଖୁସି ଲାଗିଲା। ନିଜ ପରିବାରର ଲୋକ ସହିତ ବସିଲା ଭଳିଆ ଲାଗିଲା। ମୁଁ ସେ କଥା ଖାଲି କହିଲି ଯେ ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ଆମେ କରିବା। ମୋ ଡିପାର୍ଟମେଣ୍ଟରେ ବି ମୁଁ ଚାହୁଁଛି ସ୍ୱଚ୍ଛତା ଅବଲମ୍ବନ ହଉ, ଆଉ ଏଥିରେ ମଧ୍ୟ ଖାଇବା ପିଇବାର ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ହଉ। ମୋର ମେସେଜ ଏତିକି ଥିଲା।
ସାର୍, ବାତ୍ୟା ଆସୁଛି, ବାତ୍ୟା ପୂର୍ବରୁ କଣ?
ସମ୍ପାଦକ, କଟକ କ୍ୟାଟରିଂ ଆସୋସିଏସନ, ରଘୁନାଥ ପାତ୍ର।
ନିଶ୍ଚିତ ଭାବେ ଷଷ୍ଠ ବାର୍ଷିକ ଉତ୍ସବ, କଣ ରଖିବେ, ବାର୍ତ୍ତା ରଖିବେ ଏବଂ କୋଉଭଳି ଭାବରେ ମନ୍ତ୍ରୀ ଆଜି ଯୋଉ କହିଲେ ଯେ ଆପଣମାନଙ୍କୁ ବି ଆଗକୁ ଯିବା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପ୍ରସ୍ତାବ ଯିବା ଦରକାର?
ଆମେ ତ ନିଶ୍ଚିତ ମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ ଯେ ଆମକୁ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆଯାଉ। ଆଜିକି ପ୍ରାୟ 6 ବର୍ଷ ତଳେ ଆମେ ଏଇଟାକୁ ଆରମ୍ଭ କରିଥିଲୁ। ମନ୍ତ୍ରୀ ଆମକୁ ସହଯୋଗ କରିବେ ବୋଲି କହିକି ବି ଯାଇଛନ୍ତି। ସେଥିପାଇଁ ଆମେ ଆଉ ବିଶେଷ କଣ କହିବୁ? ମନ୍ତ୍ରୀଙ୍କଠୁ ସାହାଯ୍ୟ ନେବା ପାଇଁ ଆମେ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ତାଙ୍କୁ ଦାବି ଜଣାଉଛୁ।
କୋଭିଡ ବେଳର ଯୋଉ ସଂଗ୍ରାମ ଆପଣଙ୍କର ଥିଲା, ସେ ସଂଗ୍ରାମ କଣ୍ଟିନ୍ୟୁ ରହିବ?
ସେମିତି ଚାଲିବ, ଯାହା ସବୁ ଆଗରୁ ଥିଲା ସେମିତି ରହିବ। କୋଭିଡ ବେଳେ ଯେମିତି ଥିଲା, ଯେକୌଣସି ଭଲ ମାନେ ମନ୍ଦ ଇଏରେ ମାନେ ଆମର ଅନୁଷ୍ଠାନ ପୂଜା ଯେତେ ରହିଲା, ଗାନ୍ଧୀ ଜୟନ୍ତୀ ହେଲା, ଯାହା ଯେମିତି ଚାଲିଥିଲା। ଆଗାମୀରେ ଆମେ ଆଜି ବି ଗୋଟେ ଘୋଷଣା କରୁଛୁ ଯେ ଆଗାମୀ ଆମର ପ୍ରୋଗ୍ରାମ ଅଛି ଯେ ଯୋଉ ଗରିବ ଶ୍ରେଣୀର ଝିଅ ପୁଅ ବାହାଘର ହେଇପାରୁନାହିଁ, ଆମେ ଗୋଟେ ଗଣବିବାହ କରିବୁ, ଏଇ ବର୍ଷ କରିବୁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଯଦି କୌଣସି ଗରିବ ଝିଅ ପୁଅ କୋଉଠି ଅଛନ୍ତି, ସେ ଆମ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମେ ଏଇଟାକୁ ନିଶ୍ଚିତ ଫୁଲଫିଲ୍ କରିବୁ ବୋଲିକା ଆଶା ରଖିଛୁ। ଆପଣମାନେ
ସ୍ୱଚ୍ଛତା କ୍ଷେତ୍ରରେ କେତେ ଦୂର ଗୁରୁତ୍ୱ ଦେବେ?
ସ୍ୱଚ୍ଛତା ତ ଆମେ ପ୍ରତ୍ୟେକ ବର୍ଷ ମାନେ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ, ପ୍ରତ୍ୟେକ ଇଏ କରୁଛୁ। ଆମେ କ୍ୟାଟରିଂରେ ସେତେବେଳେ ଅଛୁ, ସ୍ୱଚ୍ଛତାକୁ ବହୁତ ଧ୍ୟାନ ଦଉଛୁ ଆଉ ସବୁ ଭାଇମାନଙ୍କୁ କହୁଛୁ ଯେ ସବୁ ପ୍ରତ୍ୟେକ ଜିନିଷରେ ସ୍ୱଚ୍ଛତା ମେଣ୍ଟେନ କରନ୍ତୁ।
ଶ୍ରୀକାନ୍ତ କୁମାର ସାହୁ, ସଭାପତି, କଟକ କ୍ୟାଟରିଂ ଆସୋସିଏସନ।
ଷଷ୍ଠ ବର୍ଷରେ ବୋଧେ ପଦାର୍ପଣ କଲା ଆପଣଙ୍କ ଆସୋସିଏସନ, କଣ ବାର୍ତ୍ତା ରଖିବେ ବିଶେଷ କରି ଅନ୍ୟ କ୍ୟାଟରିଂ?
ସମସ୍ତ ଭାଇମାନଙ୍କୁ ମୋର ଉପଦେଶ ଅଛି, ଆମ ମିଟିଂରେ ଇଏ ଅଛି, ସ୍ୱଚ୍ଛତା, ପରିଷ୍କାର, ପଲିଥିନ ମୁକ୍ତ ଏବଂ ଶୁଦ୍ଧ ଖାଇବାର, ଅପମିଶ୍ରଣ କୌଣସି ଖାଦ୍ୟ ପରିବେଷଣ କରନ୍ତୁ ନାହିଁ। ଯଦି ମଝିରେ ପନିର ବାହାରିଲା, ବହୁତ ଆଇଟମ୍ ବାହାରୁଛି, ମସଲା ବାହାରୁଛି, ସେଥିପ୍ରତି ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ।
ସାର୍, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପ୍ରସ୍ତାବ ମଧ୍ୟ ଦେଲେ ଭାରତ ମସଲାର ଯିଏ ଅଛନ୍ତି ନିର୍ଦ୍ଦେଶକ, ଆକୁ ଆପଣ କେମିତି ଦେଖିବେ? ପ୍ରସ୍ତାବ ଦେବ?
ପ୍ରସ୍ତାବ ବହୁତ ସ୍ୱାଗତଯୋଗ୍ୟ ଏବଂ ବହୁତ ଭାରତ ମସଲା ଗତ ବର୍ଷ ବି ଆମକୁ ଯେ ଷ୍ଟାଫ୍ ପାଇଁକି ଯେ ପଲିସି କରିଦେବ ବୋଲି, LIC କରିଦେବ ବୋଲି ପ୍ରସ୍ତାବ ଦେଇଛନ୍ତି, ଘର ପାଇଁ ବି ଦେଇଛନ୍ତି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଦେଉଛନ୍ତି ଏବଂ ତାକୁ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ତାକୁ ଆଗକୁ ନେଉଛୁ। ଧନ୍ୟବାଦ।